ଚାଷୀମାନଙ୍କୁ ସଂଗଠିତ କରି ପାଣି ପଞ୍ଚାୟତ ମାଧ୍ୟମରେ ଜଳସେଚନ ସୁବିଧା ଯୋଗାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ନିରନ୍ତର ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଉଠା ଜଳସେଚନ ବିଭାଜନ କରଞ୍ଜିଆ ଆନୁକୂଲ୍ୟରେ କରଞ୍ଜିଆ ସହରସ୍ଥିତ ରାଣୀ ସତୀ ମନ୍ଦିର ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସଫଳତାର ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବିଧାୟକ ଶ୍ରୀ ପଦ୍ମଚରଣ ହାଇବୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ ପାଣି ପଞ୍ଚାୟତ ଚାଷୀମାନଙ୍କ ପ୍ରଗତିରେ ଏକ ବରଦାନ ସ୍ୱରୂପ। ଏହାର ସଠିକ ଉପଯୋଗ ଓ ସୁଚିନ୍ତିତ ବିନିଯୋଗ ମାଧ୍ୟମରେ ଚାଷୀମାନଙ୍କ ଅର୍ଥନୈତିକ ଉନ୍ନତି ସୁନିଶ୍ଚିତ ହୋଇପାରିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମ ଅବସରରେ କରଞ୍ଜିଆ ଉଠା ଜଳସେଚନ ବିଭାଗ ପକ୍ଷରୁ ବିଭାଜନ ସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଲେଖନ, ବିଜ୍ଞାନ ମଡେଲ ପ୍ରଦର୍ଶନୀ, କୁଇଜ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ଏବଂ ଶ୍ରେଷ୍ଠ ପାଣି ପଞ୍ଚାୟତ ଭାବେ ଚୟନିତ ପାଣି ପଞ୍ଚାୟତଗୁଡ଼ିକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହାଇବୁର ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ 12ଟି ବ୍ଲକରୁ ପ୍ରାୟ 200ରୁ ଅଧିକ ଚାଷୀ ଯୋଗଦେଇ ପାଣି ପଞ୍ଚାୟତ ବ୍ୟବସ୍ଥା ସମ୍ପର୍କରେ ସଚେତନ ହୋଇଥିଲେ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।